ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପଟିଆଲା ସୁଟ୍ର କେମିତି କଟିଂ କରାଯାଏ ଓ କେମିତି ଷ୍ଟିଚିଂ କରାଯାଏ, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇବି। ପଟିଆଲା ସୁଟ୍ ପାଇଁ ଏଠି ମୁଁ 2 ମିଟର କପଡ଼ା ନେଇଛି। 2 ମିଟର କପଡ଼ାକୁ ଏଠି ମୁଁ 4 ଫୋଲ୍ଡ କରି ନେଇଛି। ପଟିଆଲା ସୁଟ୍ ତିଆରି କରିବା ପାଇଁ ଆମକୁ ତିନୋଟି ମାପ ଦରକାର। ଗୋଟିଏ ହେଲା ସୁଟ୍ର ପୁରା ଲମ୍ବ, ହିପ୍ ଓ ମହୁରି। ଏହି ତିନୋଟି ମାପ ହେଲେ ଆମେ ପଟିଆଲା ସୁଟ୍ ଆରାମସେ ତିଆରି କରିପାରିବା। ଏଠି ମୋର ସୁଟ୍ର ପୁରା ଲମ୍ବ ଅଛି 39 ଇଞ୍ଚ। କପଡ଼ାର ଫୁଲ୍ ଓସାର ହେଉଛି ଆମର 35 ଇଞ୍ଚ ଅଛି। କପଡ଼ାର ଯେତିକି ଓସାର ଅଛି, ଏଠି ମୁଁ ଫୁଲ୍ ଓସାର ନେଇ ନେଉଛି। କପଡ଼ାର ଯେଉଁପଟେ ଆମର ଖୋଲା ସାଇଡ଼୍ ଅଛି, ସେପଟଟିକୁ ଟିକେ ଧ୍ୟାନ ଦେଇକି କଟିଂ କରିବା। କପଡ଼ାର ଯେଉଁପଟେ ଖୋଲା ସାଇଡ଼୍ ଅଛି, ସେପଟେ ମୁଁ 3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ପଟିଆଲା ସୁଟ୍କୁ ବିନା ଫର୍ମୁଲାରେ ମୁଁ ଏଠି କଟିଂ କରିବି ଓ ଷ୍ଟିଚିଂ କରିକି ଦେଖେଇବି। ଯେଉଁମାନେ ନୂଆ ନୂଆ ସିଲେଇ କରୁଥାନ୍ତି, ସେମାନଙ୍କୁ ଫର୍ମୁଲା ଜଣା ନଥାଏ, ସେମାନେ ଭୁଲରେ ଏମିତି ଥରେ ଥରେ କଟିଂ କରିଦେଇଥାନ୍ତି। ତ କିଛି ଅସୁବିଧା ନାହିଁ, ଯେମିତି କଟିଂ କଲେ ବି ଆମର ପଟିଆଲା ସୁଟ୍ ବନିଯାଇଥାଏ। କପଡ଼ାର ଯେଉଁପଟେ ବନ୍ଦ ସାଇଡ଼୍ ଅଛି, ସେପଟେ ମୁଁ ମହୁରୀର ମେଜରମେଣ୍ଟ କରୁଛି। ସୁଟ୍ର ମହୁରୀ ରହିଛି ଆମର 5.5 ଇଞ୍ଚ। ଏଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଉଛି, 7 ଇଞ୍ଚରେ ଗୋଟେ ମାର୍କ କରୁଛି। ଖୋଲା ସାଇଡ଼୍ରେ ଯେଉଁ ଆମେ 3.5 ଇଞ୍ଚରେ ଦାଗ ଦେଇଥିଲେ, ତାକୁ ମହୁରୀର ଦାଗ ସହିତ ଯୋଡ଼ି ନେବା। ଏଠି ମୁଁ ଖୋଲା ସାଇଡ଼୍ରେ ଯେଉଁ 3.5 ଇଞ୍ଚରେ ଦାଗ ଦେଇଥିଲି, ତାକୁ ମହୁରୀର ଦାଗ ସହିତ ହାଲକା ରାଉଣ୍ଡ ସେପ୍ କରିକି ଯୋଡ଼ି ନେଇଛି। ଦେଖନ୍ତୁ, ମୁଁ ଯେଭଳି ଭାବରେ ରାଉଣ୍ଡ ସେପ୍ କରିକି ଯୋଡ଼ି ନେଇଛି, ଆପଣ ମଧ୍ୟ ସେଇଭଳି ଭାବରେ ରାଉଣ୍ଡ ସେପ୍ କରିକି ଯୋଡ଼ି ନେଇକି ତାକୁ କଟିଂ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ମୁଁ ବିନା ଫର୍ମୁଲାରେ କେମିତି ଅତି ସୁନ୍ଦର ଭାବରେ କୁଞ୍ଚବାଲା ପଟିଆଲା ସୁଟ୍ ତିଆରି କରୁଛି, ତାହା ଲାଷ୍ଟରେ ଆପଣଙ୍କୁ ବନେଇକି ଦେଖେଇବି। ଏଠି ଆମର ସୁଟ୍ରେ ଯେଉଁ କୁଞ୍ଚ ଲାଗେ, ତା'ର କଟିଂ ହେଇଯାଇଛି। ଏବେ ଆମେ ଯେଉଁ ବଳକା କପଡ଼ା ଆମର ତା'ର ରହିଲା, ସେ ବଳକା କପଡ଼ାରେ ହିପ୍ ଓ ସିଟ୍ର କଟିଂ କରିବା। ସବୁ କଟିଂ କରିସାରିଲା ପରେ ଆମର ଯାହା ବଳକା କପଡ଼ା ରହିବ, ତାକୁ ଆମେ ଏଥିରେ ଜଏଣ୍ଟ କରିକି କୁଞ୍ଚ ତିଆରି କରିବା। ଏବେ ମୁଁ କପଡ଼ାକୁ ସାଇଡ଼୍ କରି ନେଉଛି। କୁଞ୍ଚକୁ କାଟି ସାରିଲା ପରେ ଆମର ଯାହା କପଡ଼ା ବଳିଲା, ସେଇଥିରୁ ଆମେ ଏବେ ହିପ୍ର କଟିଂ କରିବା। ଦେଖନ୍ତୁ, ଏଠି ମୁଁ ହିପ୍ ପାଇଁ ଆମର 10 ଇଞ୍ଚ ନେଉଛି। 10 ଇଞ୍ଚରୁ ଟିକେ ଏକ୍ସଟ୍ରା କରିକି ନେଉଛି, 1.5 ଇଞ୍ଚ ନହେଲେ 2 ଇଞ୍ଚ ଏକ୍ସଟ୍ରା କରିକି ନେବା। ଏଠି ଆମର ଦୁଇଟି କଟ୍ ପିସ୍ ବାହାରିବ, ସେଥିପାଇଁ ମୁଁ 1.5 ଇଞ୍ଚ ଏଠି ଏକ୍ସଟ୍ରା ନେଉଛି, କାହିଁକିନା ତାକୁ ଯୋଡ଼ିବାରେ ଆଉ କିଛି କପଡ଼ା ଲାଗିବ, ସେଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା କରିକି ନେଉଛି। ହିପ୍ର ଓସାର ପାଇଁ ଏଠି ମୁଁ 9 ଇଞ୍ଚ ନେଉଛି, 9 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏଠି ଆମର ଉପର ହିପ୍ 7 ଇଞ୍ଚର ରହିବ। ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଉଛି, କାହିଁକିନା ସେଇଟା ଆମର ଡୋରି ଯେଉଁ ଲାଗେ, ସେଥିପାଇଁ ଫୋଲ୍ଡ କରିକି ଆମେ ତାକୁ 2 ଇଞ୍ଚକୁ ଡୋରି ପାଇଁ ହୋଲ୍ ତିଆରି କରିବା। ହିପ୍ ପାଇଁ ଏଠି ମୁଁ ଟୋଟାଲ୍ ଲମ୍ବ 10 ଇଞ୍ଚର ନେଇଛି। ଓସାର ପାଇଁ ଏଠି ମୁଁ 9 ଇଞ୍ଚ ନେଇଛି। ତାକୁ ଯେଉଁଠି ଯେଉଁଠି ପଏଣ୍ଟ ଦେଲି, ତାକୁ ଯୋଡ଼ି ନେବା। ଯୋଡ଼ି ନେଇକି ତାକୁ ଆମେ କଟିଂ କରିକି ବାହାର କରିନେବା। ହିପ୍ର ଓସାର ପଟୁ ଯେଉଁ ଆମର କଟିଂ ପିସ୍ଟି ବାହାରିଲା, ସେଥିରୁ ଆମେ ସିଟ୍ର କଟିଂ କରିବା ଓ ଯେଉଁପଟେ ଆମର ଲମ୍ବ ପଟୁ ଯେଉଁ କଟିଂ ପିସ୍ ବାହାରିଲା, ତାକୁ ଆମେ କୁଞ୍ଚ ସହିତ ଜଏଣ୍ଟ କରିନେବା। ଏଇ କଟିଂ ପିସ୍ଟି ଆମର 4 ଫୋଲ୍ଡ ହେଇକି ଅଛି। ଏଠି ମୁଁ ଓସାର ନେଉଛି 4 ଇଞ୍ଚ, ଲମ୍ବ ନେଉଛି 7 ଇଞ୍ଚ। ଲମ୍ବ ଓ ଓସାର ପଏଣ୍ଟକୁ ଏଠି ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଯୋଡ଼ି ନେଇକି ଆମେ ତାକୁ କଟ୍ କରିକି ବାହାର କରିନେବା। କପଡ଼ା ଗୁଡ଼ିକ ପିସ୍ ପିସ୍ ହେଇକି ଅଛି, ତାକୁ ଆମେ ମଝିରୁ ଜଏଣ୍ଟ କରିକି ତିନି କଣିଆ କରିବା। ଦେଖନ୍ତୁ, ଏଠି ମୁଁ ତିନି କଣିଆ କରିଛି। ସେଇଭଳି ଭାବରେ ଆମେ ତାକୁ ହାଫ୍ ଇଞ୍ଚରେ ସିଲେଇ କରିକି ତିନି କଣିଆ କରିନେବା। ଏବେ ମୋର ପଟିଆଲା ସୁଟ୍ର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ଆସନ୍ତୁ, ଏଇସବୁ ପାର୍ଟକୁ ନେଇକି ଆମେ କେମିତି ସିଲେଇ କରିବା ତାହା ଦେଖିବା। ପ୍ରଥମେ ଆମେ ପଟିଆଲାର ହିପ୍କୁ ସିଲେଇ କରିବା। ହିପ୍ର ଆମେ ଏଠି ତିନୋଟି ପିସ୍ ହେଇକି ଆମର ଅଛି। ତିନୋଟି ପିସ୍କୁ ଆମେ ଦୁଇ ସାଇଡ଼୍ରେ ଦୁଇଟି ପିସ୍କୁ ଯୋଡ଼ିବା। ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି କଟ୍ ପିସ୍ ଗୁଡ଼ିକୁ ଦୁଇ ସାଇଡ଼୍ରେ ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ତାକୁ ଓଲଟେଇକି ଉପର ପଟୁ ଆଉ ଥରେ ସିଲେଇ କରି ନେଉଛି।
ଏମିତି ଉପର ପଟୁ ଆଉ ଥରେ ସିଲେଇ କରିଦେଲେ ସିଲେଇଟି ଆମର ଷ୍ଟ୍ରଙ୍ଗ ହେଇକି ରହିବ, ଜମାରୁ ବି ସିଲେଇ ଖୋଲିବନି। ଆର ପାଖଟିକୁ ମଧ୍ୟ ଆମେ ଠିକ୍ ଏହି ପ୍ରୋସେସ୍ରେ ସିଲେଇ କରିକି ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସିଲେଇ କରିକି ଭଲ ଭାବରେ ତାକୁ ଯୋଡ଼ି ନେଉଛି। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଦୁଇ ସାଇଡ଼୍ରେ ଆମେ କଟ୍ ପିସ୍କୁ ଯୋଡ଼ି ସାରିଲା ପରେ ଏବେ ଆମେ ଦୁଇଟିକୁ ଏକାଠି କରିକି ଲମ୍ବ ପଟୁ 7.5 ଇଞ୍ଚ, ଓସାର ପଟୁ 1.5 ଇଞ୍ଚ ରଖିକି ଆମେ ତାକୁ ସିଲେଇ କରିବା। ଉପର ପଟେ ଯେଉଁ ଆମର 1.5 ଇଞ୍ଚ ରହୁଛି, ତାକୁ ଆମେ ମୋଡ଼ିକି ଡୋରି ପାଇଁ ହଲ୍ ତିଆରି କରିବା। ଯୋଡ଼ି ସାରିଲା ପରେ ଏବେ ଆମେ ଯେଉଁ ଆମେ 1.5 ଇଞ୍ଚ ଓସାର ପଟୁ ରଖିଥିଲେ, ତାକୁ ତିନି ଥର ମୋଡ଼ିକି ଭିତର ପଟୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ମୋଡ଼ିକି ତାକୁ ଯେଉଁଭଳି ଭାବରେ ସିଲେଇ କରିନେଉଛି ଭିତର ପଟକୁ, ସେଭଳି ଭାବରେ ଭିତର ପଟକୁ ମୋଡ଼ିକି ସିଲେଇ କରିନେବେ। ଏଭଳି ଭାବରେ ସିଲେଇ କରି ସାରିଲା ପରେ ଏବେ ଆମେ ଉପରକୁ ଯେଉଁ ଡୋରି ପାଇଁ 1.5 ଇଞ୍ଚ କପଡ଼ା ଛାଡ଼ିଥିଲେ, ତାକୁ ମୋଡ଼ିକି ଡୋରି ପାଇଁ ହୋଲ୍ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ ମୋଡ଼ୁଛି, ଆପଣ ମଧ୍ୟ ସେଇଭଳି ଭାବରେ ମୋଡ଼ି ନେବେ। ଏବେ ଆମର ପଟିଆଲା ସୁଟ୍ର ହିପ୍ର ସିଲେଇ ହେଇଯାଇଛି। ଏବେ ମୁଁ ହିପ୍କୁ ସାଇଡ଼୍ କରି ନେଉଛି। ଏବେ ମୁଁ ଯେଉଁଠି ଆମର ସିଟ୍ର ଜଏଣ୍ଟ ହେବ, ସେଇ ଜାଗାରେ 3.5 ଇଞ୍ଚର ଓସାର ରଖିକି ତାକୁ ଆମେ କଟିଂ କରିକି ବାହାର କରିନେବା। ସେଇଠୁ ଆମେ କୁଞ୍ଚର ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଲାଷ୍ଟକୁ ଟିକେ ବଙ୍କା କରିକି କଟ୍ କରିଛି, କାହିଁକିନା ସେଇଠି ଆମେ ସିଟ୍କୁ ଯୋଡ଼ିବା। ଏବେ ମୁଁ ଯେଉଁ କପଡ଼ାରେ କୁଞ୍ଚ ତିଆରି କରିବି, ସେଇ କପଡ଼ାକୁ ନେଇ ନେଇଛି। କପଡ଼ା କଟିଂ କଲାବେଳକୁ ଫାଷ୍ଟରେ ମୁଁ ଯେଉଁଠି ଖୋଲା ସାଇଡ଼୍ରେ 3.5 ଇଞ୍ଚରେ ଦାଗ ଦେଇଥିଲି, ସେଇଠି ମୁଁ ଯେଉଁ ବଳକା କପଡ଼ା ରହିଲା ତାକୁ ସେଇଠି ଯୋଡ଼ିବି। ଦେଖନ୍ତୁ, ଏଠି ମୁଁ କପଡ଼ାକୁ ତା'ର ଉପର ଭାଗରେ ରଖିକି ତାକୁ ହାଫ୍ ଇଞ୍ଚରେ ସିଲେଇ କରିକି ତାକୁ ଯୋଡ଼ି ନେବା। ଠିକ୍ ଏହି ପ୍ରୋସେସ୍ରେ ଆମେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ କଟ୍ ପିସ୍କୁ ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ଆମେ ଉପର ପଟୁ ସେଇ ସିଲେଇକୁ ଆଉ ଥରେ ସିଲେଇ କରିନେବା, ଯାହାଦ୍ୱାରା ଆମର ସିଲେଇଟି ପୁରା ଷ୍ଟ୍ରଙ୍ଗ ହେଇକି ରହିବ, ସିଲେଇ ଜମା ବି ଖୋଲିବନି। ଠିକ୍ ଏହି ପ୍ରୋସେସ୍ରେ ଆମେ ସୁଟ୍ରେ ଦୁଇ ସାଇଡ଼୍କୁ ଦୁଇଟି କଟ୍ ପିସ୍କୁ ଯୋଡ଼ି ନେବା। ଏବେ ମୁଁ ଯେଉଁଟା ଆମର ତଳେ ସିଟ୍ ଲାଗିବ, ସେ ସିଟ୍ର ସିଲେଇ କରୁଛି। ଏଠି ମୋର କପଡ଼ା ବହୁତ କମ୍ ଥିଲା, ସେଥିପାଇଁ ଏଠି ମୁଁ ଜଏଣ୍ଟ କରିକି କପଡ଼ାକୁ ତିନି କଣିଆ କରି ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। ଦୁଇଟି କଟ୍ ପିସ୍କୁ ଯୋଡ଼ି ସାରିଲା ପରେ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ସିଟ୍ ବାହାରି ଯାଇଛି। ଏବେ ମୁଁ ଏଇ ସିଟ୍କୁ ଗୋଟେ ସାଇଡ଼୍ ଗୋଡ଼ର ଯେଉଁ ଆମର କୁଞ୍ଚ ବାହାରିବ, ସେ ସାଇଡ଼୍ରେ ତାକୁ ଯୋଡ଼ି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ସିଟ୍ ଆଟାଚ୍ କରିନେଉଛି।
ଆର ସିଟ୍ଟିକୁ ଆମେ ଆର ପାଖ ଗୋଡ଼ର କୁଞ୍ଚରେ ତାକୁ ଲଗେଇବା। ଗୋଟିଏ ସାଇଡ଼୍ରେ, ଗୋଟିଏ ସେ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଦୁଇଟି ସିଟ୍କୁ ଆଟାଚ୍ କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇ ପାଖରେ ଦୁଇଟି ସିଟ୍କୁ ଲଗେଇ ନେଇଛି। ମୁଁ ଯେମିତି ଦୁଇଟି ଯାକ ସିଟ୍କୁ ଲଗେଇ ନେଇଛି, ଆଗ ଆମେ ସିଟ୍କୁ କପଡ଼ାରେ ଯୋଡ଼ି ନେବା। ଏବେ ମୁଁ ସୁଟ୍ରେ କୁଞ୍ଚ ପକାଇବି। ଦେଖନ୍ତୁ, ଏଠି ଆମର ଗୋଟିଏ ସାଇଡ଼୍ କୁଞ୍ଚର ଡିରେକ୍ସନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯିବ, ଗୋଟିଏ କୁଞ୍ଚର ଡିରେକ୍ସନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବ। ସେଥିପାଇଁ କୁଞ୍ଚ ପକାଇଲା ବେଳେ ଆମେ ସବୁବେଳେ ଧ୍ୟାନ ଦେଇକି ସିଲେଇ କରିବା। ଦେଖନ୍ତୁ, ଏଠି ମୋର କୁଞ୍ଚର ଡିରେକ୍ସନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ରହୁଛି। ଠିକ୍ ଏଇଭଳି ଭାବରେ ଆମେ ସବୁ କୁଞ୍ଚ ଗୁଡ଼ିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଡିରେକ୍ସନ୍ରେ ସିଲେଇ କରିକି ବସେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ କୁଞ୍ଚ ଗୁଡ଼ିକୁ ସିଲେଇ କରିକି ବସେଇ ନେଉଛି। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏଠି ମୁଁ ବିନା ଫର୍ମୁଲାରେ ପଟିଆଲା ସୁଟ୍ଟିକୁ କଟିଂ କରିଥିଲି। କେବଳ 3-4ଟି ସୁଟ୍ରୁ ମାପ ନେଇକି ଏଠି ମୁଁ ସୁଟ୍ଟିକୁ କଟିଂ କରିଛି ଓ ସିଲେଇ ମଧ୍ୟ କରୁଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୋର ବିନା ଫର୍ମୁଲାରେ କେତେ ସୁନ୍ଦର ଭାବରେ କୁଞ୍ଚ ବାହାରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ, କାହିଁକି ନା ଲାଷ୍ଟରେ ଆପଣମାନେ ଦେଖିବାକୁ ପାଇବେ କେତେ ସୁନ୍ଦର ଭାବରେ ବିନା ଫର୍ମୁଲାରେ ପଟିଆଲା ସୁଟ୍ର ପରଫେକ୍ଟ ଭାବରେ ତିଆରି ହେଇପାରୁଛି। କପଡ଼ା ନଷ୍ଟ ନ କରିକି କେମିତି ଆମେ ବିନା ଫର୍ମୁଲାରେ ପଟିଆଲା ସୁଟ୍ର ସିଲେଇ କରିପାରିବା, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଠି ମୁଁ ଫାଷ୍ଟ କୁଞ୍ଚକୁ ଆଗ ସିଲେଇ କରି ନେଉଛି, ପରେ ହିପ୍ରେ ଏହାକୁ ଜଏଣ୍ଟ କରିବି। ଆପଣ ଚାହିଁଲେ ଡାଇରେକ୍ଟ ହିପ୍ ସହିତ କୁଞ୍ଚ ପକାଇକି କପଡ଼ାକୁ ଜଏଣ୍ଟ କରିପାରିବେ। ଏବେ ମୁଁ ଦୁଇ ସାଇଡ଼୍ କପଡ଼ାରେ କୁଞ୍ଚକୁ ସିଲେଇ କରିନେଇଛି। ଗୋଟିଏ ସାଇଡ଼୍ କପଡ଼ାର କୁଞ୍ଚର ଡିରେକ୍ସନ୍ ଆମର ଡାହାଣ ପଟକୁ ଯାଉଛି, ଆଉ ଗୋଟିଏ କପଡ଼ାର କୁଞ୍ଚର ଡିରେକ୍ସନ୍ ଆମର ବାମ ପଟକୁ ଯାଉଛି। ଏବେ ଆମର ହିପ୍ର ଯେଉଁ ପଛପଟରେ ସେଣ୍ଟର ଅଛି, ସେ ସେଣ୍ଟରକୁ ଆଗ କାଢ଼ି ନେବା। ସେଣ୍ଟରରେ ଗୋଟିଏ ଚିହ୍ନ ଦେଇକି ଆମେ କୁଞ୍ଚକୁ ହିପ୍ ସହିତ ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ କୁଞ୍ଚକୁ ହିପ୍ ସହିତ ଯୋଡ଼ୁଛି, ଆପଣ ମଧ୍ୟ ଠିକ୍ ସେ ଭାବରେ ରଖିକି ଯୋଡ଼ି ନେବା। ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ହିପ୍ ଓ କୁଞ୍ଚକୁ ଯୋଡ଼ି ନେଉଛି। ଠିକ୍ ଏଇ ପ୍ରୋସେସ୍ରେ ଆମେ ଦୁଇ ସାଇଡ଼୍ କୁଞ୍ଚକୁ ହିପ୍ ସହିତ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେବା।
ଏବେ ମୁଁ କୁଞ୍ଚର ଦୁଇ ସାଇଡ଼କୁ ସିଲେଇ କରିକି ଯୋଡ଼ିବି। ଦେଖନ୍ତୁ, ଏଠି ମୁଁ ଯେଉଁ 3.5 ଇଞ୍ଚରେ ଯେଉଁ କଟ୍ କରିଥିଲି, ତାକୁ ଏଠି ମୁଁ ସିଲେଇ କରିକି ଯୋଡ଼ି ନେଉଛି। ଦୁଇ ସାଇଡ଼କୁ ଯାକ ଆମେ ସିଲେଇ କରିକି ବନ୍ଦ କରିନେବା। ବନ୍ଦ କରି ସାରିଲା ପରେ କୁଞ୍ଚ ଓ ହିପ୍କୁ ଆଉ ଥରେ ଆମେ ଫୁଲ୍ ଗୋଟେ ରାଉଣ୍ଡ ହାଫ୍ ଇଞ୍ଚରେ ସିଲେଇ କରିନେବା। ଏବେ ମୁଁ ସିଟ୍ର ସିଲେଇ କରିବି। ଏବେ ମୁଁ ସିଟ୍କୁ ଆମର ସୁଟ୍ କପଡ଼ାରେ ଆଟାଚ୍ କରିବି। ଦେଖନ୍ତୁ, ଗୋଟିଏ ପଟ ସିଟ୍ ଆମର ମୁଁ ଫାଷ୍ଟ କୁଞ୍ଚ ନ ପକାଇଲା ବେଳେ ହିଁ ତାକୁ ସିଲେଇ କରିକି ଯୋଡ଼ି ନେଇଥିଲି। ଏବେ ମୁଁ ତାକୁ ଆର ସାଇଡ଼୍ କପଡ଼ାରେ ଯୋଡ଼ି ନେଉଛି। ଏଠି ମୁଁ ସବୁ ସିଲେଇକୁ ହାଫ୍ ଇଞ୍ଚରେ ସିଲେଇ କରୁଛି ଓ ଡବଲ୍ ସିଲେଇ କରିନେଉଛି। ଆପଣ ମଧ୍ୟ ସବୁ ସିଲେଇକୁ ହାଫ୍ ଇଞ୍ଚରେ ସିଲେଇ କରିବେ ଓ ସବୁ ସିଲେଇକୁ ଡବଲ୍ ସିଲେଇ କରିନେବେ, ଯାହାଦ୍ୱାରା ଆମର ସିଲେଇ ଜମା ବି ଖୋଲିବନି। ଦୁଇଟି ଯାକ ସିଟ୍କୁ ଏଠି ମୁଁ ଦୁଇ ପାର୍ଶ୍ୱରେ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୋର ସିଟ୍ଟି କେତେ ସୁନ୍ଦର ଭାବରେ ବସିଯାଇଛି। ଅନ୍ୟ ପାଖରେ ମଧ୍ୟ ଆମେ ଏଇଭଳି ଭାବରେ ସିଟ୍କୁ ବସେଇ ନେବା। ଦେଖନ୍ତୁ, ଏଠି ମୁଁ ଦୁଇ ପାଖରେ ସିଟ୍କୁ କେତେ ସୁନ୍ଦର ଭାବରେ ବସେଇ ନେଇଛି। ଏବେ ଆମର ସୁଟ୍ର ଯେତିକି ଫୁଲ୍ ଲମ୍ବ ଅଛି, ସେତିକି ଲମ୍ବ ରଖିକି ଆମର ଯେଉଁ ଏକ୍ସଟ୍ରା ରହିବ କପଡ଼ା, ତାକୁ ଆମେ ତଳ ପଟୁ ମୋଡ଼ି ନେବା। ଏଠି ମୋର 3 ଇଞ୍ଚ ଏକ୍ସଟ୍ରା ରହୁଛି, ସେଥିପାଇଁ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ 1 ଇଞ୍ଚ କରିକି ମୋଡ଼ିବି। ଦେଖନ୍ତୁ, 3 ଇଞ୍ଚ ମୁଁ ତଳ ପଟୁ ଦାଗ ଦେଇଦେଇଛି। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚରେ ତାକୁ କେମିତି ମୋଡ଼ୁଛି। ଠିକ୍ ଆପଣ ଏଇଭଳି ଭାବରେ 1 ଇଞ୍ଚରେ ତାକୁ ମୋଡ଼ିକି ଆପଣଙ୍କର ଯେତିକି ଲମ୍ବ ଦରକାର ସୁଟ୍ର, ସେତିକି ପର୍ଯ୍ୟନ୍ତ ଆପଣ ମୋଡ଼ିକି ତାକୁ ସିଲେଇ କରିନେବେ। ଏଠି ମୁଁ ଗୋଟେ ସିଲେଇ କରିକି ତାକୁ ଛାଡ଼ି ଦେଉଛି। ଏବେ ଆମେ ଆରପଟ ସୁଟ୍ଟିକୁ ମଧ୍ୟ ସେଇଭଳି ଭାବରେ ତା'ର ଲମ୍ବ ମାପିକି, ଯେତିକି ଆମର ତା'ର ଲମ୍ବ ରହୁଛି ସେତିକି ଲମ୍ବ ରଖିକି, ଆମର ଯେତିକି ଏକ୍ସଟ୍ରା କପଡ଼ା ରହୁଛି ତଳକୁ, ତାକୁ ଆମେ ଫୋଲ୍ଡ କରିବା। ଏଠି ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। 3 ଇଞ୍ଚରେ ଗୋଟେ ଦାଗ ଦେଇକି ଆମେ ତାକୁ ତଳ ପଟୁ ମୋଡ଼ି ନେବା। ଏଠି ମୁଁ 1 ଇଞ୍ଚରେ ମୋଡ଼ୁଛି, ଆପଣ ଏଠି 1.5 ଇଞ୍ଚରେ ମୋଡ଼ିବେ। ଯଦି ଆପଣଙ୍କର ଓସାରିଆ ପଟି ପସନ୍ଦ, ତାହେଲେ ଆପଣ 1.5 ଇଞ୍ଚରେ ମୋଡ଼ିବେ। ଏଠି ମୁଁ 1 ଇଞ୍ଚରେ ମୋଡ଼ୁଛି। ଏବେ ମୁଁ ସେଇ 1 ଇଞ୍ଚର ପୁରା ସାଇଡ଼ରେ ଗୋଟେ ସିଲେଇ କରି ନେଉଛି। ଗୋଟେ ସିଲେଇ କରି ନେଲା ପରେ ଏବେ ମୁଁ ସେଇ ସିଲେଇର ଠିକ୍ ପାଖରେ 2 ସୁତରେ ଆଉ ଗୋଟେ ସିଲେଇ କରି ନେଉଛି। ଏଠି ମୁଁ 2 ସୁତ ଗ୍ୟାପ୍ ରଖିକି ଆଉ ଗୋଟେ ସିଲେଇ କରି ନେଉଛି। ସୁଟ୍ର ପୁରା ତଳକୁ ମୁଁ ଆଉ ଗୋଟେ ସିଲେଇ କରି ନେଉଛି। ସେତିକି ପର୍ଯ୍ୟନ୍ତ ସିଲେଇ କରିସାରିଲା ପରେ ଆମେ ତଳେ ଆମର ଯେମିତି ଆମର ଇଚ୍ଛା ସେମିତି ଆମେ ଡିଜାଇନ୍ କରିପାରିବା। ଏଠି ଦେଖନ୍ତୁ, ଏଠି ମୁଁ ସାପ ଭଳି ବଙ୍କା ବଙ୍କା କରି ନେଉଛି। ପେନ୍ ସାହାଯ୍ୟରେ ବଙ୍କା ବଙ୍କା କରିକି ସେଇ ବଙ୍କାରେ ମୁଁ ସିଲେଇ କରିନେଉଛି। ଏବେ ଆମର ସୁଟ୍ରେ ଯେତିକି ମହୁରି ଥିଲା, ସେଠି ମୋର ମହୁରି 5.5 ଇଞ୍ଚ ଥିଲା। 5.5 ଇଞ୍ଚରେ ଗୋଟିଏ ଦାଗ ଦେଇଦେଉଛି। ସୁଟ୍ର ଦୁଇ ପଟରେ 5.5 ଇଞ୍ଚରେ ଦାଗ କରିକି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ 5.5 ଇଞ୍ଚରେ ଦାଗ କରିକି ତାକୁ ଗୋଟିଏ ରାଉଣ୍ଡ ସେପ୍ କରିକି ତାକୁ ସିଲେଇ କରିନେବି। ଏଠି ମୁଁ 5.5 ଇଞ୍ଚରେ ଦାଗ କରିକି ଯେଉଁଠି ଆମର ଜଏଣ୍ଟ କରିଥିଲେ, ଆମେ ସବୁ କପଡ଼ାକୁ ଆମେ ସୁଟ୍ କପଡ଼ାରେ ଜଏଣ୍ଟ କରିଥିଲେ, ସେଇ ଜଏଣ୍ଟ ପର୍ଯ୍ୟନ୍ତ ତାକୁ ମୁଁ ରାଉଣ୍ଡ ସେପ୍ କରିକି ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ଆମେ ସେଇ ଦାଗରେ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ସେଇ ଦାଗରେ ତାକୁ ସିଲେଇ କରି ନେଉଛି। ଏଠି ମଧ୍ୟ ମୁଁ ସେଇ ସିଲେଇକୁ ଡବଲ ସିଲେଇ କରିନେଉଛି। ସବୁ ସିଲେଇ କରିସାରିଲା ପରେ ଏବେ ଆମର ଯେଉଁ ବଳକା କପଡ଼ା ରହୁଛି, ତାକୁ ଆମେ କଟିଂ କରିକି ବାହାର କରିନେବା। ଏବେ ଆମର ପଟିଆଲା ସୁଟ୍ର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଦେଖନ୍ତୁ, ଏଠି ମୋର କୁଞ୍ଚ ଗୁଡ଼ିକ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ପଟିଆଲାଟି ଆମର ପରଫେକ୍ଟ ଭାବରେ ଏଠି ମୋର ଷ୍ଟିଚିଂ ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।